ଆସି ନିଜ ଶରୀରକୁ ତୁମେ ଖଣ୍ଡ ବିଖଣ୍ଡ କର, ସ୍ମୃତିର ନିଦର୍ଶନ ଏହି ରୋଟି ପ୍ରଭୁ ଆମେ ଗ୍ରହଣ କରିବା ପାଇଁ ଯାଉଅଛୁ। ତୁମ ଶରୀର ସହିତ ସଂଯୁକ୍ତ ହେବା ପାଇଁ ଆମେ ନିକଟ କର। ସବୁ ଗୌରବ ମହିମା ତୁମେ ପାଅ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଯୀଶୁଙ୍କ ନାମରେ କରୁଛୁ। ଶେଷ ରାତ୍ର ଭୋଜ ସମୟରେ ପ୍ରଭୁ ଯୀଶୁ ରୋଟି ନେଲେ, ଧନ୍ୟବାଦ ଦେଇ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା ଭୋଜନ କର। ଆମେ ପ୍ରତ୍ୟେକ
ପାଇଁ ପରିତ୍ରାଣ ସାଧନ କରିବା ପାଇଁ ପ୍ରଭୁ ତୁମେ ଯୌବନ ସମୟରେ ପ୍ରଭୁ କ୍ରୁଶରେ ନିଜ ଜୀବନକୁ ବଳିଦେଲ। ସେଇ ଦିବସକୁ ପ୍ରଭୁ, ସେଇ ଦୁଃଖ ଯନ୍ତ୍ରଣାକୁ ସ୍ମରଣ କରିବା ପାଇଁ, ତୁମରି ପବିତ୍ର ମେଜର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଯେତେବେଳେ ଆମେ ଉପସ୍ଥିତ ଅଛୁ ପ୍ରଭୁ, ତୁମରି ସେଇ ଶରୀରର ନିଦର୍ଶନ ଏଇ ପାର୍ଥିବ ପ୍ରଭୁ ରୁଟିକୁ ଆମେ ଉତ୍ସର୍ଗ କରୁଛୁ। ଏହା ମାନେ ଗୋଟିଏ ଗୋଟିଏ ପ୍ରଭୁ ନେଇ ଭୋଜନ କରିବୁ, ଯେପରି ଆମମାନଙ୍କର ଜୀବନକୁ ପ୍ରଭୁ ତୁମ ନିକଟରେ ସଦା ସର୍ବଦା ସମର୍ପି ଜୀବନଯାପନ କାଟିବୁ। ମା ଗୌରବ ପୂଜା ପ୍ରଶଂସା ଯୁଗେ ଯୁଗେ କେବଳ ତୁମରି ହେଉ। ତୁମ ପବିତ୍ର ନାମରେ ଏହି ସମସ୍ତ ନିବେଦନ ଭିକ୍ଷା କରି ମାଗୁଅଛି, ଆମେନ୍।
ଧନ୍ୟବାଦ। ଆମେ ସମସ୍ତେ ନିଜ ନିଜ ଆସନରେ ଉଭା ହେବା। ଗୀତ ଗାନ କରୁ କରୁ ଗ୍ରହଣ କଲା ପରେ ନିଜେ ବସିବା। ତାକୁ ଭୁଲିବ କିରେ ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ, ତାକୁ ଭୁଲିବ କିରେ ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ। ତୋ ଚିନ୍ତାରେ ହୋଇ ଭାରି ସରଗ ସୁଖ ବିସରି, ଦେଇଛି ରକତ ଢାଳି ପ୍ରେମେ କ୍ରୁଶରେ, ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ। ମୁଣ୍ଡରେ କଣ୍ଟା ମୁକୁଟ, ଦାରୁଣ କୁମ୍ଭର୍ଦ୍ଧାଘାତ ଯାର ବକ୍ଷରେ, ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ। ଶୋକ ସନ୍ତାପ ଦୁର୍ଦିନେ ସକଟ ବିଜନ ମନେ, ଅବତରି ସଙ୍ଗୋପନେ ଉଦ୍ଧରି ଧରେ, ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ।
ତୁ ତାକୁ ପାସୋରି ଗଲେ ସେ ତତେ ତିଳେ ନ ଭୁଲେ। ଲୁଚି ରହି ଅନ୍ତରାଳେ କାନ୍ଦେ ଆକୁଳେ, ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ, ମୃତ୍ୟୁ ଛାୟା ଘେରା ପଥେ ବିଜୟ ମଣ୍ଡିତ ରଥେ, ସାରଥି ହୋଇ ତୋ ସାଥେ ଚାଲେ ମନ୍ଥରେ, ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ, ତାକୁ ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ, ତୋ ଚିତାରେ ହୋଇ ଭାରି ସରଗ ସୁଖ ବିସରି, ଦେଇଛି ରକତ ଢାଳି ପ୍ରେମେ କ୍ରୁଶରେ, ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ, ହାତ ପାଦେ ଲୁହା ପ୍ରେକ, ମୁଣ୍ଡରେ କଣ୍ଟା ମୁକୁଟ, ଦାରୁଣ କୁବର୍ଦ୍ଧାଘାତ ଯାର ବକ୍ଷରେ, ତୋ ପାଇଁ ଯାହାର ନେତ୍ରୁ ଲୋତକ ଝରେ, ଶୋକ ସନ୍ତାପ ଦୁର୍ଦିନେ ସଙ୍କଟ ଜନମନେ ଅବତରି ସକପଟେ ଧରି ତୋ ଚିତାରେ ହୋଇ ଭାରି ସରଗ ସୁଖ ବିସରି, ଦେଇଛି ରକତ ପ୍ରେମେ କ୍ରୁଶରେ। କରନ୍ତୁ। ସେହିପରି ଭୋଜନ ଉତ୍ତାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାନପାତ୍ର ନେଇ କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଏଥିରୁ ଯେତେ ଥର ପାନ କରିବ, ସେତେ ଥର ମୋର ଆଗମନ ପର୍ଯ୍ୟନ୍ତ ମୋର ମୃତ୍ୟୁକୁ ପ୍ରଚାର କର।
ପରିବେଷଣ ପୂର୍ବରୁ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି, ସମସ୍ତେ ମନୋଯୋଗୀ ହେବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନାମର ଗୌରବ କରୁଛୁ ପ୍ରଭୁ। ତୁମ ରକ୍ତରେ ସ୍ଥାପିତ ନୂତନ ନିୟମ ଏହା, ଆମେ ଯେତେ ଜଣ ଗ୍ରହଣ କରିବୁ ପ୍ରଭୁ, ତୁମରି ଆଗମନ ପର୍ଯ୍ୟନ୍ତ ତୁମରି। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ମୁଁ ଯେ ଦୀନହୀନ କରେ ନିବେଦନ, ମୁଁ ଯେ ଦୀନହୀନ କରେ ନିବେଦନ, ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। କିଏ ଅଛି ଏ ଜଗତରେ ମୋ ପ୍ରାର୍ଥନା ଶୁଣିବାକୁ? କେହି ନାହିଁ ତୁମ ବିନା ଯୀଶୁ, ଦୁଃଖ ମୋର। କିଏ ଅଛି ଏ ଜଗତରେ ମୋ ପ୍ରାର୍ଥନା ଶୁଣିବାକୁ? କେହି ନାହିଁ ତୁମ ବିନା ଯୀଶୁ, ଦୁଃଖ ମୋର ଜାଣିବାକୁ। ଏଣୁ ତୁମ ପଦେ ନେବି ମୁଁ ଶରଣ, ଏଣୁ ତୁମ ପଦେ ନେବି ମୁଁ ଶରଣ, ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ତୁମେ ଯେବେ ମଧୁର ବେଦନା ଶୁଣାଇବେ ଯୀଶୁ ଆଉ କାହାକୁ? ତୁମେ ଯେବେ ସାହା ହେବ ନାହିଁ, ଯିବି ମୁଁ କାହା ପାଖକୁ? ମରୁଦ ବେଦନା ଜଣାଇବି ଯୀଶୁ ଆଉ କାହାକୁ? ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ମୁଁ ଯେ ଦୀନହୀନ କରେ ନିବେଦନ, ମୁଁ ଯେ ଦୀନହୀନ କରେ ନିବେଦନ, ଲୋତକ ମୋର କର ଗ୍ରହଣ, ଲୋତକ ମୋର କର କରୁ କି ନାହୁଁ ରେ ମନ, ଦୋଷୀ ତୁ ଆପଣାକୁ। ଅବିରତ ଭୁଲି ସେହି ପ୍ରିୟତମ ତ୍ରାତାକୁ, ଦୋଷୀ ତୁ ଆପଣାକୁ। କରୁ କି ନାହୁଁ ରେ ମନ, ଦୋଷୀ ତୁ ଆପଣାକୁ। କେଡ଼େ ନିଶ୍ଚିତ ରହିଛୁ, ସୁଖେ ସମୟ କାଟୁଛୁ, ଗଞ୍ଜଣା ଦିଏ କାହିଁକି ବିବେକ ତୋ ମନକୁ, ଦୋଷୀ ତୁ ଆପଣାକୁ। କରୁ କି ନାହୁଁ ରେ ମନ, ଦୋଷୀ ତୁ ଆପଣାକୁ। କନ୍ୟା କି ନିଜ ଭୂଷଣ କେବେ ହୁଏ ବିସ୍ମରଣ, କେ ମତେ ଭୁଲି ରହିଛୁ ନିଜ ପ୍ରାଣ ପତିକୁ, ଦୋଷୀ ତୁ ଆପଣାକୁ। କରୁ କି ନାହୁଁ ରେ ମରିବାକୁ, ଦୋଷୀ ତୁ ଆପଣାକୁ। କରୁ କି ନାହୁଁ ରେ ମନ, ଦୋଷୀ ତୁ ଆପଣାକୁ। କେଡ଼େ ପ୍ରେମ ସେ କରନ୍ତି, କ୍ଷମିତନ୍ତି ନ ଭୁଲନ୍ତି, କରୁ କି ଏଡ଼ିକି ତୁଚ୍ଛ ସେ ଅତୁଲ୍ୟ ପ୍ରେମକୁ। ଭୁଲବଶତଃ ଯଦି କେହି ପାଇନାହାନ୍ତି, ଦୟାକରି ହାତ ଦେଖି ମନେ ମନେ ପ୍ରାର୍ଥନା କରିବା। ସମସ୍ତେ ପାନ କରନ୍ତୁ। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି ସହଭାଗିତା ଆମ ସମସ୍ତଙ୍କ ପ୍ରତି, ଖ୍ରୀଷ୍ଟସ୍ଥ ସମସ୍ତ ବିଶ୍ୱାସୀ ବିଶ୍ୱାସୀମାନଙ୍କ ପ୍ରତି, ଆଗମନ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ବିଶେଷ କରି ଆଜି ନୂତନ ଭାବରେ ଜଳ ଦୀକ୍ଷା ନେଇଥିବା ଝିଅ ପୁଅମାନଙ୍କ ପ୍ରତି, ମଧ୍ୟ ବେଦ ନିକଟବର୍ତ୍ତୀ ହେଇଥିବା ତୁମ ଦାସ ଦାସୀ ସମସ୍ତଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଚିରଞ୍ଜୀବୀ ପାଲକୁ ମଧ୍ୟ ଆମେ ଧନ୍ୟବାଦ।